କ୍ୟାମ୍ପେନ୍ ମୋଡ୍ରେ ହେବ ରାଜ୍ୟରେ ଟିକାକରଣ। ଦିନକୁ 3 ଲକ୍ଷ ଟିକାକରଣ ପାଇଁ ଟାର୍ଗେଟ। କେନ୍ଦ୍ର ସରକାରଙ୍କ ନୂଆ ଟିକାକରଣ ନୀତି ଅନୁଯାୟୀ ହେବ ଭ୍ୟାକ୍ସିନେସନ। ପୂର୍ବରୁ ରାଜ୍ୟରେ ଦୈନିକ 1.5 ଲକ୍ଷ ଲୋକଙ୍କୁ ଟିକାକରଣ କରାଯାଉଥିଲା। ହେଲେ ଆସନ୍ତାକାଲିଠୁ ଏହା ଡବଲ ହେବ। ଅର୍ଥାତ୍ ଏଣିକି ପ୍ରତିଦିନ 3 ଲକ୍ଷ ଟିକାକରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 2000 ଟିକାକରଣ କେନ୍ଦ୍ରରେ କରାଯିବ ଟିକାକରଣ। ଉଭୟ କେନ୍ଦ୍ର ପଠାଇଥିବା ଓ ରାଜ୍ୟ କିଣିଥିବା ଟିକା ଲୋକଙ୍କୁ ଦିଆଯିବ। ଟିକାକରଣ ପାଇଁ ପ୍ରତି ବ୍ଲକ ଓ ଏନ୍ଏସିରେ 5ଟି ଲେଖାଏଁ ସେସନ କରାଯିବ। ପୌର ପରିଷଦରେ 10ଟି ଓ ମହାନଗର ନିଗମରେ 20ଟି ସେସନ କରାଯିବ। ଏନେଇ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍ଓମାନଙ୍କୁ ଚିଠି ଲେଖାଯାଇଛି। ସୁବିଧା ଅନୁସାରେ ଟିକାକରଣ ପାଇଁ ଅନଲାଇନ ବା ଅଫଲାଇନରେ ପଞ୍ଜୀକରଣ କରିବାକୁ ଜିଲ୍ଲାଗୁଡ଼ିକୁ କୁହାଯାଇଛି। ସେହିପରି ଜନସାଧାରଣ ଟିକାର ଦ୍ୱିତୀୟ ଡୋଜ୍ ଯେପରି ଠିକ୍ ସମୟରେ ନେଇପାରିବେ, ତାହା ସୁନିଶ୍ଚିତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ବର୍ତ୍ତମାନ 10 ଲକ୍ଷ କୋଭିସିଲ୍ଡ ଓ 4 ଲକ୍ଷ କୋଭାକ୍ସିନ୍ ଟିକା ମହଜୁଦ ରହିଛି। ଉଭୟ 50% ଅନଲାଇନ ଓ 50% ଅନସ୍ପଟ ରେଜିଷ୍ଟ୍ରେସନ ମାଧ୍ୟମରେ ଟିକାକରଣ କରାଯିବ। ଯେଉଁଠି ଲୋକମାନେ ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେଠି ସଚେତନତାର କାର୍ଯ୍ୟକ୍ରମ କରାଯିବ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ ଆସିଛି, ତା ଅନୁସାରେ ଆସନ୍ତା କାଲିଠାରୁ ସେଇଟା କାର୍ଯ୍ୟକାରୀ ହେବ। ଏଇ ଯେଉଁ ରିଭାଇଜଡ ଗାଇଡ଼ଲାଇନ୍ ଅଛି, ତା ଅନୁସାରେ ପ୍ରତି ଯେଉଁ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ସେମାନେ ସେମାନଙ୍କର 75% କୋଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେବେ, ଆଉ 25% କୋଟା ସେମାନେ ପ୍ରାଇଭେଟ୍ ସେକ୍ଟରକୁ ଦେବେ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯେଉଁ 75% ଦେବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସମସ୍ତ ରାଜ୍ୟକୁ ଟୀକା ମାଗଣାରେ ଯୋଗାଇ ଦେବେ।
ସେପଟେ ଅନେକ ସ୍ଥାନରେ ଶିକ୍ଷାଗତ ଅଭାବରୁ ଅନେକ ଲୋକ ଟିକା ନେବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ସେମାନଙ୍କୁ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଟିକାକରଣ ଦ୍ୱାରା କଣ ଲାଭ ହେବ, ସେ ବିଷୟରେ ତାଙ୍କୁ ଅବଗତ କରିବାକୁ ପଡ଼ିବ। ଏଥିପାଇଁ ଲୋକାଲ ଲେବୁଲରୁ କାର୍ଯ୍ୟକ୍ରମ ହାତକୁ ନିଆଯିବାର ଆବଶ୍ୟକ ରହିଛି। ସ୍କୁଲ ଶିକ୍ଷକ, ବରିଷ୍ଠ ନାଗରିକ, ମୁରବୀ ଶ୍ରେଣୀୟ ଲୋକ, ଆଶାକର୍ମୀ ଏବଂ ସେହି ଅଞ୍ଚଳର ସରପଞ୍ଚମାନଙ୍କୁ ଦାୟିତ୍ୱ ଦେଇ ଟିକା ନେବା ଲାଗି ସଚେତନ କରିବାକୁ ହେବ। ସିଭିୟର ଡିଜିଜ୍ ଓ ମୃତ୍ୟୁକୁ ଏହା ରୋକିପାରୁଛି, ତେଣୁ ଏ ବିଷୟରେ ଅବଗତ କରାଯିବା ନିହାତି ଦରକାର। ଗାଁମାନଙ୍କରେ ଟିକାକରଣ କେନ୍ଦ୍ର କରାଯାଉ, ନଚେତ୍ ମୋବାଇଲ ୟୁନିଟ୍ ମାଧ୍ୟମରେ ତାଙ୍କ ଘର ପାଖରେ ଟିକା ଦିଆଗଲେ ସମସ୍ତେ ଟିକା ନେବାକୁ ରାଜି ହେବେ ବୋଲି ବରିଷ୍ଠ ଡାକ୍ତର ନିରୋଜ ମିଶ୍ର ପରାମର୍ଶ ଦେଇଛନ୍ତି।
ଟିକାକରଣ ପାଇଁ ତାଙ୍କର ଆକ୍ଚୁଆଲି ଆମର ଏଜୁକେସନର ଅଭାବ, ସେମାନଙ୍କର ଧାରଣା ନାହିଁ ଯେ ଟିକାକରଣର ସୁବିଧା କ'ଣ। ତେଣୁ ତାଙ୍କୁ କନଭିନ୍ସ କରିବାକୁ ପଡ଼ିବ। ଲୋକାଲ ଲେବୁଲରେ ଧରନ୍ତୁ, ଯେଉଁମାନେ ସ୍କୁଲ ଟିଚର ଅଛନ୍ତି, ଗାଁର ସିନିୟର ଲୋକମାନେ ଅଛନ୍ତି, ମୁରବୀ ସଂଖ୍ୟା ଅଛନ୍ତି, ଯେଉଁମାନେ ଆଶାକର୍ମୀ ଅଛନ୍ତି, ଇଭେନ୍ ଆଡ଼ମିନିଷ୍ଟ୍ରେଟିଭ୍ ଯେଉଁମାନେ ଏରିଆରେ, ସେ ଏରିଆର ସରପଞ୍ଚ ମାନେ, ସେମାନେ ଲୋକମାନଙ୍କୁ ଗୋଟେ କନଭିନ୍ସ କରିବାକୁ ପଡ଼ିବ ଯେ ଆଡ଼ଭାଣ୍ଟେଜେସ୍ ଅଫ୍ ଟୀକା।
ଗତ ଜାନୁଆରୀ 16 ତାରିଖରୁ ରାଜ୍ୟରେ 93.73 ଲକ୍ଷ ଡୋଜ୍ ଟିକା ଦିଆଯାଇଛି। ସେମାନଙ୍କ ମଧ୍ୟରୁ 17.97 ଲକ୍ଷ ଡବଲ ଡୋଜ୍ ଟିକା ନେଇସାରିଛନ୍ତି। 18 ବର୍ଷ ତଥା ତାଠୁ ଅଧିକ ବୟସର 3.09 କୋଟି ରାଜ୍ୟବାସୀଙ୍କୁ 6.18 ଡୋଜ୍ କୋଟି ଟିକା ଦେବା ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.